ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଉ ମୁଇଁ ବହୁତ ଭଲସେ ଅଛେ, ଆମେ ସମସ୍ତେ ଭଲସେ ଅଛୁଁ। I Hope ଆପଣମାନେ ବି ସମସ୍ତେ ଭଲସେ ଥିବେ। ଆଉ ଆଜି ତ ନବମୀ ଆଉ କାଲି ଅଷ୍ଟମୀ ଥିଲା। ସମସ୍ତେ ପୁଓ ଜୁନ୍ତିଆ କରିଥିନୁ, ବହୁତ ଭଲ ଲାଗଲା ପୁରା ଛୁଆମାନଙ୍କର ଖୁସି ଲାଗି। ଆଉ ଯାହାମାନକେ ଛୁଆ ନାଇଁ ହେବାର୍ ଆଉ ସେମାନେ ପୁତ୍ର ଲାଭ କରବାର୍ ଲାଗି ସେମାନେ ପୁଓ ଜୁନ୍ତିଆ କରସନ୍। ଆଉ ସବୁ ବର୍ଷ ଆଶ୍ୱିନ ମାସର କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ପୁଓ ଜୁନ୍ତିଆ ପଡ଼୍ସି। ପଶ୍ଚିମ ଓଡ଼ିଶାରେ ତ ଆମେ ପୁଓ ଜୁନ୍ତିଆ ବୋଲି କହୁଛୁ, ଆଉ ଅଲଗା ଆଡ଼େ ଏଟାକେ ଦୁତି ବାମନ ଓଷା ବୋଲିକିନା ବି କହେସନ୍, ଦ୍ୱିତୀୟା ଓଷା ବୋଲିକିନା ବି କହେସନ୍। ଆଉ ଏ ପୂଜା କରବାର୍ ବହୁତ ପୁରା ନିୟମ ଅଛି କି ଏ ପୂଜାରେ ତାର୍ ମାନେ ପୁରା ନିର୍ଜଲା ଉପବାସ କରବାକେ ପଡ଼୍ସି। ସକାଲୁ ପୁରା କିଏ ପାଣି ଟିକେ ବି ନାଇଁ ପିଅନ୍ ଆଉ ପୁରା ରାତି ସାରା ସେନ୍ତାକା ରହେସନ୍। ରାତିରେ ପୂଜାପୂଜି କରିକିନା ଘରକେ ଆସିଲା ପରେ ଆର ଦିନ ଯେତେବେଲେ ଦୁବ ଦୁବା ଛୁଆମାନକେ ଉତରେଇ ସାରବେ, ଉତରେଇ ସାରିଲା ପରେ ଯେ ସବୁ ଯେତେ ପନିପରିବା ସେନ ଲାଗିଥିବା ସେ ପନିପରିବାରେ ଘାଣ୍ଟ ତରକାରୀ ତିଆରି ହେବା ଆଉ ସେଟା ଖାଇକିନା ସମସ୍ତେ ସବକର୍ ମା ମାନେ ଯେନ୍ମାନେ ପୂଜା କରିଥିସନ୍ ସେମାନେ ତାଙ୍କର ବ୍ରତକେ ଖୁଲସନ୍। ଆଉ ଇ ପୂଜାରେ ତାର୍ ମାନେ ସକାଲୁ ଉଠିକିରି ଦୁବକେ 108ଟା ଦୁବକେ ଗୋଟେ ଗୋଟେ ଗୁଛା କରିକିନା, ତାପରେ ଚାଉଲକେ 108ଟା ଚାଉଲକେ ରଖିକିରି ତାକେ ଗୋଟେ ରଖାଯାଏସି ଜୁନ୍ତିଆଟେ ବାନ୍ଧିକିନା। ଆଉ ସେଟାକେ ମହାପ୍ରଭୁକେ ଉତରା ହେସି। ଉତରା ହେଇ ସାରିଲା ପରେ ଆସିକିରି ଛୁଆମାନକେ ଉତରାସନ୍ ସେ ଜୁନ୍ତିଆକେ। ଆଉ ଫେର୍ ସନ୍ଧ୍ୟାରେ ଚିଲସିଆଲକେ ପୂଜା କରାଯାଏସି। ବନ୍ଧକେ ଗାଧି ଯାଏସନ୍, ଅଫାମାର୍ଗ କାଠି ଦେଇକିରି ଚିଲସିଆଲର ମୂର୍ତ୍ତି ବନେଇକିରି ସେଟାକେ ସେନ ପୂଜା କରସନ୍। ପୂଜା କରିସାରିଲା ପରେ ସେନୁ ଆସିଲେ ରାତିରେ ତାପରେ ଫେର୍ ଦୁତି ବାମନ ପୂଜା କରସନ୍। ସେନେ ବି ଚିଲସିଆଲର ଫଟୋ ବନାସନ୍, ବାଲିରେ ତାର ମୂର୍ତ୍ତି ବନାସନ୍। ଆଉ ସେଟା ତାପରେ ସେନ ପୂଜା ହେସି। ବହୁତ ପ୍ରକାର ଫଳମୂଳ ଲାଗ୍ସି ସେ ଜାଗାରେ। ଆଉ କୁସିର ଲାଗ୍ସି, ମୂଳା, ବହୁତଟେ, ଓଉ, ନଡ଼ିଆ, ଲେମ୍ବୁ, ମକା, ବହୁତ ପ୍ରକାର ପନିପରିବା ସେନ ୟୁଜ୍ ହେସି ମହାପ୍ରଭୁଙ୍କ ଠାନେ। ଆମର ଇଆଡ଼େ ତ ଆମେ ଗୋଟେ ଗୋଟେ ଜାଗାରେ ଫଟୋକେ ପୂଜା କରୁଛନ୍, ଆଉ କିନ୍ତୁ ଆମେ ଖଣ୍ଡାକେ ପୂଜା କରସୁଁ। ଖଣ୍ଡା ବି ଦୁର୍ଗାଙ୍କର ଗୋଟେ ତାଙ୍କର ମନା ଯାଏସି, ସେ ତାଙ୍କର ସିମ୍ବଲ ବୋଲିକିରି। ତ ସେଥିର୍ଲାଗି ଆମେ ଖଣ୍ଡାକେ ବି ପୂଜା କରୁଛୁଁ। ଇଆଡ଼େ ବହି ପଢ଼ା ହେସି, ବାମନ ବହି ପଢ଼ସନ୍ ସମସ୍ତେ ମା ଭଉଣୀମାନେ। ବାମନ ଗୋଟେ ଗୋଟେ କରି ଫଳମୂଳର ନାଁ କହୁଥିବେ ଆଉ ବାମନ ମାନେ ଧରିତେଲ୍ ଯାଉଥିବେ। ଆକ୍ଚୁଆଲିରେ ଏଇଟା ଦୁଇଟା ଭଉଣୀ ପୂଜା କରୁଥିସନ୍, ଆଉ ସେ ଭିତରୁ ଗୋଟେ ଭଉଣୀ ପୁରା କାଷ୍ଠା କରିକିନା ପୂଜା କରିଥିସି, ତ ତା ଛୁଆମାନେ ସମସ୍ତେ ଭଗବାନ ତାକେ ଭଲ କରିକିନା ରଖିଥିସନ୍। ଆଉ ଗୋଟେ ଭଉଣୀ ବ୍ରତ କରି ନି ପାରେ, ମଝିରୁ ସେ ବ୍ରତକେ ଭାଙ୍ଗି ଦେଇଥିସି। ତ ସେଟା କାଣା କାଣା ହେସି, ତାର ଉପକାର ଅପକାର ବିଷୟରେ ବହିରେ ଲେଖା ହେଇଛି, ଆଉ ବ୍ରାହ୍ମଣ ବହୁତ ଭଲସେ ସେଟା ବୁଝେଇ ଦେସନ୍ ସମସ୍ତଙ୍କୁ। ତାପରେ ଘରକେ ରାତିରେ ଆସିଲା ପରେ ଆର ଦିନ ସକାଲୁ ଫେର୍ ଉଠିକିରି ସକାଲୁ ଯାଇକିରି ବନ୍ଧେ ମାଟିର ବେଢ଼ା ବନେଇକିରି ସେଥିରେ ଫେର୍ କାକୁଡ଼ି, ଅଫାମାର୍ଗ ସବୁ ଦେଇକିରି ସେଟା ପୂଜା କରାଯାଏସି। ସୂର୍ଯ୍ୟଙ୍କୁ ପାଣି ଟେକା ଯାଏସି, ଗଙ୍ଗା ମାତାକେ ପୂଜା କରାଯାଏସି। ଆଉ ତାପରେ ସେନୁ ଏତକର ଘରକେ ଆସିଲା ପରେ ଛୁଆମାନକେ ଦୁବ ଉତରା ଯାଏସି। ଆଉ ବହୁତ ଖୁସି ଲାଗ୍ସି। ମା ମାନଙ୍କର ଲାଗି ଗୋଟେ ବହୁତ ବଡ଼ ଦିନ ଏଇଟା ତାଙ୍କର ଛୁଆମାନଙ୍କର ଲାଗି। ଆଉ ମୋର୍ ମା ବି ମୋର୍ ଲାଗି କରିଛନ୍, ଆଉ ଶାଶୁ ବି କରିଛନ୍ ବାବୁର ବାପାର୍ ଲାଗି। ବହୁତ ବହୁତ ଭଲ ଲାଗ୍ସି। ମୋର୍ ଝିଅ ପାଖେ ଯାଇଛନ୍ ବାବୁର ବାପା ମାନେ ଉତରି ହେଇ ଏବେକା। ଆଉ ବହୁତ ଭଲ ଲାଗ୍ସି ପୁଅ ଜୁନ୍ତିଆଟା। ନମସ୍କାର। ଆମର ଉପାସ ଏଇଟା ସରିଲା। ନାନୀ ଏଇଟା ଭୋଗ ଆନିକିନା ଆଇଛନ୍।
ଭୋଗ ଟିକେ ଖାଇକରି ଆଜି ଉପାସ ଭାଙ୍ଗମୁ।
ଛୁଆମାନକେ ଉତରେ ସାରିଲୁନ ଏଇଟା, ଆରୁ ଲିଆ ଧରିଛୁ, ନଡ଼ିଆ ଧରିଛୁ।
ଲିଆ କଦଲୀ ନଡ଼ିଆ ଖାଇକରି ଏଇଟା ଉପାସ ଭାଙ୍ଗମୁ। ଆଉ କାଣା?
ଷ୍ଟାର୍ଟ କରୁନ।